ପର୍ଟିକୁଲାରଲି ଝିଅମାନେ ବହୁତ ଉଦ୍ଧତାମି କରୁଛନ୍ତି, ମାନେ ସ୍ୱାମୀମାନଙ୍କ କଥା ମାନୁନାହାନ୍ତି।
ଆପଣ ଜଣେ ଝିଅ।
ହଁ, ମୁଁ ଝିଅ। ମୁଁ ଝିଅ ହିସାବରେ ହିଁ କହୁଛି ଯେ ଝିଅମାନଙ୍କୁ ଯେତିକି ଜାଣିଛି, ସେଇ ହିସାବରେ ମନ୍ତ୍ର ଦେବି ଝିଅମାନଙ୍କୁ ଯେ ତମେ ଯେତେ ବଡ଼ ପୋଷ୍ଟରେ ଥାଅ, ତମେ ଯେତେ ଇନକମ୍ କରୁଥାଅ, ସବୁବେଳେ ସ୍ୱାମୀର ପାଦ ତଳେ। ମୁଁ ଯେଉଁ ମନ୍ତ୍ରଟା ପାଇଁ ଆଜି ପର୍ଯ୍ୟନ୍ତ ଆମେ ବହୁତ ସୁଖରେ ଜୀବନଯାପନ କରୁ, ଠିକ୍ ଅଛି। କିନ୍ତୁ ଆଫ୍ଟର ମ୍ୟାରେଜ୍ ସ୍ୱାମୀ ମୁଁ କହିବି ଦେବତା। ତମ ରିପୋର୍ଟର ସେମାନେ ଏମିତି କଥା କହି କହି ଆଦାୟ କରିଦେବ, ତାପରେ ଫାଇନାଲି କଣ୍ଟ୍ରୋଭର୍ସି ଭିତରେ ଆମେ ହିଁ ଯିବୁ। ତମେ ସେମିତି କିଛି କରିବନି ଦୟା କରିକି, ମୁଁ କହିଲି।
ଓକେ, ଆଜି ସାର୍
ଦୁଇ ଜଣଙ୍କୁ ବହୁତ ଭଲ ସେ ଜାଣିଛି। ତୁଷାର ବି ବହୁତ ଭଲ ପଜିଟିଭ୍ ପିଲାଟା ଆଣ୍ଡ ପିହୁ ବି ବହୁତ ହି ଭଲ ସୁନ୍ଦର ଝିଅଟା ସେ। ମାନେ ହାର୍ଟଲି ସେମାନେ ଦୁଇ ଜଣ ବହୁତ ଭଲ। ଆଉ ମୁଁ ଯେହେତୁ ତୁଷାରକୁ ବହୁତ ଭଲସେ ଜାଣିଛି, ଯେହେତୁ ତାର ଯେଉଁ ବ୍ଲଗ୍ ସବୁ ଦେଖେ, ତ ସେଇ ହିସାବରେ ମୋତେ ତାର ସବୁ ବ୍ଲଗ୍ରୁ ମୋତେ ପଜିଟିଭ୍ ଫିଲ୍ ହୁଏ।
ଦୁଇ ଜଣ ଯାକ ମନ ସୁନ୍ଦର ତାର।
ବସ୍ ମୋତେ ଲାଗୁଛି ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ଆଉ ସେମାନେ ବହୁତ ଭଲରେ ହାପିଲି ମ୍ୟାରିଡ୍ ଲାଇଫ୍ ତାଙ୍କର ରହିବ।
ଆପଣଙ୍କର ମ୍ୟାଡ଼ାମ୍ କେତେ ବର୍ଷ ହେଲା ବାହାଘର?
ମୋର 6 ଇୟର୍ସ।
6 ବର୍ଷ କେତେ ଜଲ୍ଦି ବିତିଗଲା ଜଣା ପଡୁନି।
ଜଣା ପଡ଼ିଲାନି।
ତ ସେଇ 6 ବର୍ଷ ଭିତରେ ଯାହା ଏକ୍ସପିରିଏନ୍ସ ଅଛି, ତ ସେଇ ଏକ୍ସପିରିଏନ୍ସରୁ କ'ଣ ଶିଖିଛନ୍ତି ଆଉ ତାଙ୍କୁ ସେୟାର କରିବେ ଭୂମି?
ଏଇଟା ଟିକେ ତଳ।
ସାଉଣ୍ଡ ଆସିବ।
ଆସିବନି।
କହୁନାହାନ୍ତି।
ଆଚ୍ଛା, 6 ଇୟର୍ସ ମୁଁ କ'ଣ ଶିଖିଛି?
ଏକ୍ସପିରିଏନ୍ସ।
ମୋର ଏକ୍ସପିରିଏନ୍ସ ହେଲା, ଆଜିକା ଡେଟ୍ରେ ପିଲାମାନେ ଯାହା କରୁଛନ୍ତି, ପର୍ଟିକୁଲାରଲି ଝିଅମାନେ ବହୁତ ଉଦ୍ଧତାମି କରୁଛନ୍ତି, ମାନେ ସ୍ୱାମୀମାନଙ୍କ କଥା ମାନୁନାହାନ୍ତି।
ଆପଣ ଜଣେ ଝିଅ।
ହଁ, ମୁଁ ଝିଅ। ମୁଁ ଝିଅ ହିସାବରେ ହିଁ କହୁଛି ଯେ ଝିଅମାନଙ୍କୁ ଯେତିକି ଜାଣିଛି, ଝିଅମାନେ ପର୍ଟିକୁଲାରଲି ମାନେ ପୂର୍ବରୁ ଯେତେବେଳେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଥିବେ ସେ ପର୍ଯ୍ୟନ୍ତ ଠିକ୍ ଅଛି। କିଏ କାହା କଥା ନ ମାନିଲା, ସେ ରାଗିଗଲେ, ସେ ତାକୁ ପ୍ୟାମ୍ପରିଂ କଲା, ସେ ପର୍ଯ୍ୟନ୍ତ ଠିକ୍ ଅଛି। କିନ୍ତୁ ଆଫ୍ଟର ମ୍ୟାରେଜ୍ ସ୍ୱାମୀ ମୁଁ କହିବି ଦେବତା। ମାନେ ଯଦି ଗୋଟେ ଭଲ ପର୍ସନ୍ ହେଇଥିବ, ଗୋଟେ ଯଦି ଭଲ ମାନେ ପଜିଟିଭ୍ ଲୋକଟା ହେଇଥିବ, ତାହେଲେ ଦେବତା ବୋଲି କୁହାଯିବ। ଯଦି ଉଲ୍ଟା ପୁଲ୍ଟା କିଛି ନେଗେଟିଭ୍ ଲୋକ ହେଇଥିବ, ତାହେଲେ ଆକୁ ଦୁର୍ଗା ସାଜିବାକୁ ପଡ଼ିବ, କାଳୀ ସାଜିବାକୁ ପଡ଼ିବ। ସେଇ ହିସାବରେ ମନ୍ତ୍ର ଦେବି ଝିଅମାନଙ୍କୁ ଯେ ତମେ ଯେତେ ବଡ଼ ପୋଷ୍ଟରେ ଥାଅ, ତମେ ଯେତେ ଇନକମ୍ କରୁଥାଅ, ସବୁବେଳେ ସ୍ୱାମୀର ପାଦ ତଳେ। ମୁଁ ଯେଉଁ ମନ୍ତ୍ରଟା ପାଇଁ ଆଜି ପର୍ଯ୍ୟନ୍ତ ଆମେ ବହୁତ ସୁଖରେ ଜୀବନଯାପନ କରୁଛୁ।
ଏ ଆପଣ ଯୋଉ ଭଳିଆ କଥା କହିଲେଣି, କମେଣ୍ଟରେ ଆପଣଙ୍କୁ କଣ୍ଟ୍ରୋଭର୍ସିରେ ମାନେ ଗୁଡ଼ାଏ ସାରା କଣ୍ଟ୍ରୋଭର୍ସି।
କମେଣ୍ଟର କଣ୍ଟ୍ରୋଭର୍ସି ପାଇଁ ମୁଁ ଜମା ବି ଡରୁନି, ଯୋଉଟା ମୁଁ ରିଏଲାଇଜ୍ କରୁଛି।
ତାପରେ ପୁଣି କଲ୍ କରି କହିବେ, ମୋ ଭିଡ଼ିଓଟା କାଟିଦିଅ।
କି ମୁଁ କହିବି?
କମେଣ୍ଟ ଖରାପ ଆସୁଛି।
ନାଇଁ, ମୁଁ କ'ଣ କହିଲି? ଯଦି ପିଲା ଭଲ ଅଛି ନା, ତାକୁ ତମେ ରେସପେକ୍ଟ ଦିଅ ଆଉ ସ୍ୱାମୀର ପାଦ ତଳେ ରୁହ। ମାନେ ଶୁଣ, ଗୋଟେ ବୁଝାମଣା ଗୋଟେ ଜିନିଷ ଅଛି। ବୁଝାମଣା ଠିକ୍ ରହିଲେ, ଅଣ୍ଡରଷ୍ଟାଣ୍ଡିଂ ଯେଉଁ ଜିନିଷଟା ଠିକ୍ ରହିଲେ, ତ ଅଟୋମେଟିକାଲି ତୁମର ମ୍ୟାରେଡ୍ ଲାଇଫଟା ସୁରୁଖୁରୁରେ ଯିବ।
ପୁଅ ଝିଅ ସବୁ ସମାନ। ସ୍ତ୍ରୀ କହିବେ ଆମେ କାହିଁ ପାଦ ତଳେ ରହିବୁ, ସିଏ କାହିଁ ଆମ ପାଦ ତଳେ ନ
ସେମିତି ଭାବିବାଟା ଭୁଲ। ଯେତେ ଯାହା ହେଲେ ବି ସ୍ୱାମୀ ଉପରେ। ମୋ ହିସାବରେ ମୁଁ ମୋର ପଏଣ୍ଟ ଅଫ୍ ଭ୍ୟୁଟା ଏଠି ରଖୁଛି, ମୁଁ କାହା କଥା କହୁନି। ମୋର ଯେଉଁ ମନ୍ତ୍ରଟା ନେଇକି ମୁଁ ଚାଲିଛି ବୋଲି ଆଜି ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ଭିତରେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଛି ଆଣ୍ଡ ସେଟା ସବୁବେଳେ ରଖିବାକୁ ଚେଷ୍ଟା କରୁଛି।
ଆପଣଙ୍କର କିଏ କାହା ପାଦ ତଳେ?
ମୁଁ ତାଙ୍କ ପାଦ ତଳେ, ମୋ ସ୍ୱାମୀଙ୍କ ପାଦ ତଳେ। ମୁଁ ତାଙ୍କୁ ବହୁତ ମାନେ, ମୋତେ ଯାହା କହିବେ ମୁଁ ସବୁ ମାନେ ଆଣ୍ଡ ମୋତେ ବି ସେ ସେତିକି ରିଲାକ୍ସ କରିଛନ୍ତି, ମୁଁ ଯାହା ବି କରିପାରିବି।
ଆଚ୍ଛା, ସ୍ୱାମୀର ପାଦ ତଳେ ରହିବାର ଫାଇଦା ଅଛି ତାହେଲେ?
ନିହାତି, ମୁଁ ଏଇଟା ମାନେ, ସ୍ୱାମୀ ସ୍ୱାମୀ। ଆଉ ଯଦି ତମେ ସେଇଠି ତାଙ୍କ କଥା ଦେଖ, ବହୁତ ଗୁଡ଼ିଏ ଜାଗାରେ କଥା ଯଦି ଠିକ୍ରେ ନ ମାନିବ, ସେଇଠି ହିଁ ତମର ଅଣ୍ଡରଷ୍ଟାଣ୍ଡିଂଟା ଭୁଲ ହେଇଯିବ। ତମେ ଦେଖ, ଯଦି ଗୋଟେ ଜାଗାକୁ ଯାଉଛ, ଟିକେ କହିକି ଯିବାକୁ ପଡ଼ିବ। ଯଦି ଗୋଟେ କିଛି ଜିନିଷ କରୁଛ, ତମେ କହିକି କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଜିନିଷ ସେଠି ଆଜ୍ଞା ନେବାକୁ ପଡ଼ିବ, ପରମିସନ୍ ନେବାକୁ ପଡ଼ିବ।
ଆଚ୍ଛା, ଆପଣ ଏତେ ସୁନ୍ଦର କଥା କେମିତି କ'ଣ ଶିଖିଲେ?
ମୋ ସ୍ୱାମୀଙ୍କ ଠାରୁ। ମୋ ସ୍ୱାମୀ ମୋତେ ସବୁ ଶିଖେଇଛନ୍ତି। ମୁଁ ଆଗରୁ ବହୁତ ଉଦ୍ଧତାମି ଥିଲା ମୋର, ମାନେ ଲାଇକ୍ ହସ ଆନି ମୋତେ। ନାଇଁ, ଉଦ୍ଧତାମି ମାନେ ନୁହଁ ଯେ ମୁଁ କଥା ମାନେନି। ମୁଁ କଥା ସମସ୍ତଙ୍କ ମାନେ। ମାନେ ଇଭିନ୍ ମୋ ଫ୍ରେଣ୍ଡସିପ୍ ସର୍କଲ୍ ବହୁତ ଭଲ, ମୋର ପ୍ରଫେସନାଲ୍ ଲାଇଫ୍ ବହୁତ ଭଲ, ମୋ ପର୍ସନାଲ୍ ଲାଇଫ୍ ବି ବହୁତ ଭଲ। ମୋର ଗୋଟେ ଯେଉଁ ସରାଉଣ୍ଡିଂ, ମୋର ବାବା ମାଆଙ୍କର ଯେଉଁ ଆଟମୋସ୍ଫିୟର, ଯେଉଁ ଯାହା ବି ଥିଲା, ଆମେ ଘରେ ସେମିତି ବଢ଼ି ଆସିଛୁ, ଯେଉଁଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ସେଇଟା କ୍ୟାରି କରି ଆସିଛି।
ଏ ଆପଣଙ୍କ ସିରିଏଲ କ୍ୟାରେକ୍ଟର କିଛି ଅଲଗା କଥା କୁହେନି?
ମୋ କ୍ୟାରେକ୍ଟର ମୁଁ ନେଗେଟିଭ୍ କରେ, ମୁଁ ସବୁବେଳେ ସେ କ୍ୟାରେକ୍ଟର ହିସାବରେ ଆକୁ ନିଅନି।
ନେଗେଟିଭ ତ ନୁହଁ, ସେଟାକୁ ଆମେ ଉଦ୍ଧତାମି କହିବୁ।
ନା, ଉଦ୍ଧତାମି ନୁହଁ। ତମ ରିପୋର୍ଟର ସେମାନେ ଏମିତି କଥା କହି କହି ଆଦାୟ କରିଦେବ, ତାପରେ ଫାଇନାଲି କଣ୍ଟ୍ରୋଭର୍ସି ଭିତରେ ଆମେ ହିଁ ଯିବୁ। ତମେ ସେମିତି କିଛି କରିବନି ଦୟା କରିକି, ମୁଁ କହିଲି।
ଓକେ, ଆଜି ସାର୍ ଆସିଛନ୍ତି ନା?
ସାର୍ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ।
ସାର୍ ମାନେ ଏକୁଟିଆ ଆପଣ ଆସିଛନ୍ତି?
ନାଇଁ, ହଁ, ମୁଁ ଏକୁଟିଆ ଆସିଛି। ମୋର ସାଙ୍ଗ ପ୍ରିୟା ଆସିଛି, ସେ ଆସିବ ଆଉ ଟିକେ ପରେ। ସିଏ ହିଁ ବାଇଟ୍ ଦେବ, ସିଏ ଭଲ କହିବ। ଅବଶ୍ୟ ସିଏ ମ୍ୟାରେଜ୍ କରିନି, କିନ୍ତୁ ତାକୁ ବହୁତ ଭଲ ଭାବରେ ଜଣା। ତାର ଇନଷ୍ଟାଗ୍ରାମ ଆଇଡ଼ିକୁ ଗଲେ ଦେଖିପାରିବେ ଯେ ମାନେ ଗୋଟେ ପିଲା ଯଦି, ପୁଅ କି ଝିଅ ଯଦି କିଏ ଖରାପ ହେଇଥିବେ, ସେ ବହୁତ ଭଲ ହେଇଯିବେ। ମୁଁ ତା ଇନଷ୍ଟାଗ୍ରାମ ଆଇଡ଼ି ଦେଖେ, ମୋତେ ବହୁତ ଭଲ ଲାଗେ।
କ'ଣ ଏମିତି ଇନ୍ସପିରେସନ୍ ଦିଅନ୍ତି?
ତାର ସବୁବେଳେ ମୋଟିଭେସନାଲ୍ ସ୍ପିକର, ଗୋଟେ ବହୁତ ଭଲ ମୋଟିଭେସନାଲ୍ ସ୍ପିକର।
ଜଣେ ଧୋକା ଖାଇଲା ପରେ ମୋଟିଭେସନ୍ କ'ଣ କାମ କରିବ?
ଧୋକା ଖାଇଲା ପରେ ନାଇଁ, ସେମିତି କିଛି ନାହିଁ।
ଜଣେ ଜଣେ ପୁଅ ଝିଅଙ୍କୁ ଧୋକା ଦେଇଦିଅନ୍ତି, ଝିଅ ପୁଅକୁ ଧୋକା ଦେଇଦିଏ।
ଶୁଣ, ଧୋକା ଦେବ ଯଦି ଲୁଚିକି ଜଣେ ଯିବାକୁ ଚାହିଁବ, ସେ ତ ପଳେଇବ ନା। ଧୋକାଟା ହେଉଛି ତମ ନିଜ ଉପରେ ଡିପେଣ୍ଡ କରେ, ତମେ କ'ଣ କରୁଛ, କାହାକୁ ଧୋକା ଦେବ। ତାପରେ ମୁଁ ଏସବୁ ବିଷୟରେ, ମାନେ ଆରି ଉପରେ ମୁଁ କିଛି ଟିପ୍ପଣୀ ଦେବିନି।
ଓକେ, ଏବେ ଟିପ୍ପଣୀ ଦିଅନ୍ତୁ ଭୁବନେଶ୍ୱର ମୁଣ୍ଡା ଆଉ କୁଡ଼ିଙ୍କ ବିଷୟରେ।
ଭୁବନେଶ୍ୱର ମୁଣ୍ଡା କୁଡ଼ିଙ୍କ ବିଷୟରେ, ଦୁଇ ଜଣ ଯାକ ବହୁତ ଭଲ, ବହୁତ ସୁନ୍ଦର। ଆଶା କରୁଛି ତାଙ୍କର ମ୍ୟାରିଡ୍ ଲାଇଫ୍ ଆଗକୁ ବହୁତ ଭଲରେ ଯିବ। ଆଣ୍ଡ ତମେମାନେ ବି ଦେଖିବ, ମୁଁ ସମସ୍ତଙ୍କୁ କହୁଛି, ଆଣ୍ଡ ପୁରା ଓଡ଼ିଶାବାସୀ ଦେଖିବେ, ସେ ମାନେ ବହୁତ ସୁନ୍ଦର ଲାଇଫ୍ ଲିଡ୍ କରିବେ ସେ।
ଆଚ୍ଛା, କିଏ ତାଙ୍କ ଭିତରେ ବେଶୀ ରାଗି?
ରାଗି କେହି ନୁହନ୍ତି।
ସମସ୍ତେ କୁଲ୍?
କୁଲ୍ ଦୁଇ ଜଣ ଯାକ।
ଆମକୁ ଲାଗେ କୁଡ଼ି ବୋଧେ ଟିକେ।
କୁଡ଼ି ମାନଙ୍କର ଯଦି ଟିକେ ଟ୍ୟାଣ୍ଟ୍ରମ୍ ନ ରହିବ, ତାହେଲେ ପ୍ୟାମ୍ପରିଂ କେମିତି ପାଇବେ ସେମାନେ? ସେଇଟା ଟିକେ ରହିବା ଦରକାର ଆକ୍ଚୁଆଲି। ମୁଁ ବି ଯେମିତି ରାଗ ବେଳେବେଳେ ହେଲେ ବି, ରାଗିଲେ କ'ଣ କି ସେ ରାଗ ଝଗଡ଼ା ଭିତରେ ଭଲ ପାଇବା ଆଉ ଟିକେ ଅଧିକ ବଢ଼ିଯାଏ।
ଇଏ ଆପଣ କ'ଣ ସତରେ ସିରିଏଲ୍ ମାନଙ୍କରେ ଘରେ କେମିତି କଳିକଜିଆ ହୁଏ ସେଇଟା ଶିଖାନ୍ତି? ସେଥିପାଇଁ ଅନେକ ଲୋକ କମେଣ୍ଟ କରନ୍ତି ଯେ କାହିଁ ସେ ଘର ଭଙ୍ଗା ସିରିଏଲ୍ ଦେଖୁଛୁ।
ନାଇଁ, ନାଇଁ, ଶୁଣ। ଶୁଣ, ସିରିଏଲ୍ ମାନେ ରିଲ୍ ଲାଇଫ୍, ରିଅଲ୍ ଲାଇଫ୍ ଦୁଇଟା ଭିତରେ ବହୁତ ହି ଡିଫରେନ୍ସ। ତ ରିଲ୍ ଲାଇଫ୍କୁ ନେଇକି ଆପଣମାନେ କେହି ଷ୍ଟଡି କରନ୍ତୁନି, ରିଅଲ୍ ଲାଇଫ୍ରେ ଆପଣମାନେ କେହି ଯାଆନ୍ତୁନି। ଯଦି ଆପଣମାନେ ଭଲ କପଲ୍ ଦେଖୁଛନ୍ତି, ଗୋଟେ ଭଲ କ'ଣ ଆଦର୍ଶ ମାନେ ବାଦୀ ମଣିଷ ଯଦି କାହାକୁ ଦେଖୁଛନ୍ତି, ତାଙ୍କୁ ଫଲୋ କରନ୍ତୁ।
ଆଚ୍ଛା, କିଛି ଗୋଟେ କଥା ରଖିବା ପାଇଁ ଯଦି କହିବେ ମୁଣ୍ଡା ଆଉ କୁଡ଼ିଙ୍କୁ, କ'ଣ ସେ କଥା ରହିବ ଦୁଇ ଜଣ ପାଇଁ କ୍ୟାମେରା ପାଇଁ?
ଦୁଇ ଜଣଙ୍କୁ କହିବାକୁ ଚାହିଁବି, ଦୁଇ ଜଣ ଦୁଇ ଜଣଙ୍କୁ ବୁଝନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଆଉ ଯଦି ରାଗ, ଶୁଣ, ରାଗ ଝଗଡ଼ା ହେଲେ ଭଲ ପାଇବାଟା ଅଧିକ ମିଳେ, କିନ୍ତୁ ରାଗ ଝଗଡ଼ା ଭିତରେ ମାନେ ପୁଣି ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ଆଗକୁ ଚାଲନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ସବୁବେଳେ ଆପଣଙ୍କ ସହିତ ଅଛନ୍ତି, ପ୍ରଭୁ ଜଗନ୍ନାଥ। ଜଗନ୍ନାଥ bless you.
ଆଜି କ'ଣ ଆପଣଙ୍କର ଉପାସ ନା କିଛି ଖାଇକି ଯିବେ?
କାହିଁକି ମୋତେ ଏମିତି ପଚାରିଲ?
ନାଇଁ, ସବୁ ପ୍ରକାର ଆଇଟମ୍ ହେଇଛି, ଆପଣଙ୍କୁ କେଉଁ ଖାଇବା ପସନ୍ଦ ଆସିବ କ'ଣ ନାହିଁ?
ମୁଁ ହାଲକା ଫୁଲକା ଖାଇବି, ଯେହେତୁ ସର୍ଜରୀ ମୋର ଏବେ ହେଇଥିଲା, ତ ମୁଁ ହାଲକା ଫୁଲକା ଟିକେ ଖାଇବି। Thank you.